ପୁଷ୍ପା-୨ରେ ସାଇ ପଲ୍ଲବୀଙ୍କ ଏଣ୍ଟ୍ରି, ରଶ୍ମୀକା ମନ୍ଦନା ସହ ଏକ କଡା ଟକ୍କର। ସାଉଥ ଫିଲ୍ମର ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୁଷ୍ପା-୨ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ପୁଷ୍ପାରୁ ଏହି ଅଭିନେତା ଏକ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଯାଇଛନ୍ତି। ଫିଲ୍ମ ଡାଇଲଗ ଏବଂ ଗୀତ ଆଜି ମଧ୍ୟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଫିଲ୍ମ ରିଲିଜ ହେବା ପରେ ଏକ ବମ୍ପର ରୋଜଗାର ମଧ୍ୟ ହୋଇଥିଲା। ବର୍ତ୍ତମାନ ଦର୍ଶକମାନେ ଉତ୍ସାହର ସହିତ ଏହାର ଦ୍ୱିତୀୟ ଭାଗକୁ ଅପେକ୍ଷା କରିଛନ୍ତି। ତେବେ ପୁଷ୍ପା-୨କୁ ନେଇ କିଛି ନା କିଛି ତଥ୍ୟ ସାମ୍ନାକୁ ଆସେ। ଏହି ସମୟରେ ଏକ ଖବର ଆସିଛି ଯେ ରଶ୍ମୀକା ମନ୍ଦନାଙ୍କ ବ୍ୟତୀତ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଆଉ ଏକ ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏକ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମରେ ସାଇ ପଲ୍ଲବୀଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ଅଭିନେତ୍ରୀ ପୁଷ୍ପା-୨ରେ ଜଣେ ଗ୍ରାମୀଣ ମହିଳାଙ୍କ ଭୂମିକାରେ ଅଭିନୟ କରିବେ ବୋଲି ଚର୍ଚ୍ଚା ହୋଇଛି। ଫିଲ୍ମରେ ତାଙ୍କର ଏକ କ୍ୟାମିଓ ଭୂମିକା ରହିବ ବୋଲି ଅନୁମାନ କରାଯାଇଛି। ତେବେ ସାଇ ପଲ୍ଲବୀଙ୍କ ଏଣ୍ଟ୍ରିକୁ ନେଇ ଫିଲ୍ମର ନିର୍ମାତା ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଯଦି ସର୍ବଶେଷରେ ଖବରକୁ ବିଶ୍ୱାସ କରାଯାଏ, ତେବେ ଅଭିନେତ୍ରୀ ସାଇ ପଲ୍ଲବୀ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମୀକା ମନ୍ଦନାଙ୍କ ଏହି ଚଳଚ୍ଚିତ୍ରର ଏକ ଅଂଶ ହେବେ। ରିପୋର୍ଟ, ପ୍ରତିଦିନ ଟିଭି।